ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍, ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ ଏବଂ ଆମେ ସେଠାରେ ସବୁ ପିଡିଏଫ୍କୁ ପଠାଇ ପାରିବୁ। ଆପଣ ସବୁ ପ୍ରକାରର ପିଡିଏଫ୍ ସେଠାରେ ପାଇପାରିବେ ଏବଂ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଆଜିର ମୁଖ୍ୟ ଖବରରେ ଅଛି, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ପଦକ୍ଷେପ ନେବାକୁ ହାଇକୋର୍ଟ ଦେଲେ ପରାମର୍ଶ। ସବୁ ପ୍ରକାରର କମ୍ପ୍ଲେନ୍ ପାଇଁ ବାହାରିଲା ନୂଆ ଆପ୍, ଆଉ ଦୌଡ଼ିବାକୁ ପଡ଼ିବନି ଏଣେତେଣେ। ତୃତୀୟରେ ଅଛି, ଏହି କାମ କଲେ ଶିକ୍ଷକ ହେବେ ଗିରଫ। ଚତୁର୍ଥରେ ଅଛି, କମିବ ବିଇଡି ପାଇଁ ଅବଧି। ତେଣୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ନଭେମ୍ବର ସୁଦ୍ଧା 11,500 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର। ରାଜ୍ୟରେ ଦୀର୍ଘଦିନ ଧରି ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଶିକ୍ଷୟିତ୍ରୀ ପଦ ପୂରଣ ହେବ। ଶିକ୍ଷକ ନିଯୁକ୍ତି ପାଇଁ ଚାଲିଥିବା ପରୀକ୍ଷାର ଶେଷ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ଦୁଇଟି ପର୍ଯ୍ୟାୟରେ ହୋଇଥିବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ଜରିଆରେ 44,000 ଆଶାୟୀ ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ଯୋଗ୍ୟ ବିବେଚିତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ରୂପାନ୍ତରିତ ଓ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ନିଯୁକ୍ତି କରାଯିବ। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ବିଭିନ୍ନ ବିଦ୍ୟାଳୟରେ ପ୍ରାୟ 11,500 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଟିଜିଟି କଳା ଓ ବିଜ୍ଞାନ ବର୍ଗରେ 6698 ଶିକ୍ଷକ ପଦ ପୂରଣ ହେବ। ଚଳିତ ମାସ 25ରୁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ପରୀକ୍ଷାରେ ଚାଲିଥିବା ପରୀକ୍ଷା ଶେଷ ହୋଇଛି। 6698 ଶିକ୍ଷକ ପଦ ପାଇଁ 38,000 ପ୍ରାର୍ଥୀ ଆବେଦନ କରିଥିଲା ବେଳେ 34,000 ପ୍ରାର୍ଥୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ସରିଥିଲା ବେଳେ ନଭେମ୍ବରରେ ଫଳ ପ୍ରକାଶ ପାଇବ। ସେହିଭଳି ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ, ସଂସ୍କୃତ ଓ ଶାରୀରିକ ଶିକ୍ଷା ପ୍ରଶିକ୍ଷକ ପାଇଁ ଚଳିତ ମାସ ପରୀକ୍ଷା ହୋଇଥିଲା ବେଳେ ଫଳ ମଧ୍ୟ ପ୍ରକାଶ ପାଇଛି। ନଭେମ୍ବରରେ ସଂସ୍କୃତ, ହିନ୍ଦୀ ଟିଜିଟି ବର୍ଗରେ 4445 ଶିକ୍ଷକ ନିଯୁକ୍ତି ପାଇବେ। 90 ଦିନ ଭିତରେ ଶିକ୍ଷକ ନିଯୁକ୍ତି ପରୀକ୍ଷା ସାରିବାକୁ ଲକ୍ଷ୍ୟ ରଖାଯାଇଥିଲା ବେଳେ ଏହା ଧାର୍ଯ୍ୟ ସମୟ ଭିତରେ 10 ଦିନ ପୂର୍ବରୁ ପରୀକ୍ଷା ଶେଷ କରାଯାଇଛି। ଏଣିକି 4 ବର୍ଷିଆ ବିଏଡ୍। ଏଣିକି ବିଏଡ୍ ପାଠ୍ୟକ୍ରମ 4 ବର୍ଷିଆ ହେବ। ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ କାର୍ଯ୍ୟକ୍ରମ ବା ଆଇଟିଇବି ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବିଏଡ୍, ବିଏସ୍ସି ବିଏଡ୍ ଏବଂ ବିକମ୍ ବିଏଡ୍ ଏସବୁ ପାଠ୍ୟକ୍ରମରେ 4 ବର୍ଷ ଧରି ଶିକ୍ଷା ପ୍ରଦାନ କରାଯିବ। ଯୁକ୍ତ ଦୁଇରେ ଉତ୍ତୀର୍ଣ୍ଣ ହେବା ପରେ ଛାତ୍ରଛାତ୍ରୀ ସିଧାସଳଖ ଉକ୍ତ ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। ଜାତୀୟ ଶିକ୍ଷାନୀତି 2020 ଆଧାରରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏଭଳି ନିଷ୍ପତ୍ତି ନେବା ସହିତ ବିଜ୍ଞପ୍ତି ପ୍ରକାଶ କରିଛି। ଶିକ୍ଷାନୀତି 2020 ଅନୁଯାୟୀ 2030ରୁ ଶିକ୍ଷକ ନିଯୁକ୍ତି କେବଳ ଆଇଟିଇପି ଯୋଗ୍ୟତା ଆଧାରରେ ହେବ, ଯାହାକୁ ନଜରରେ ରଖି ପାଇଲଟ ପ୍ରକଳ୍ପ ଭାବରେ 2022-23 ଶିକ୍ଷାବର୍ଷରୁ ଦେଶରେ ପ୍ରାୟ 50ଟି ବହୁମୁଖୀ ଶିକ୍ଷାନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ପ୍ରଚଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଶିକ୍ଷା ମନ୍ତ୍ରଣାଳୟ ଅଧୀନ National Council of Teacher Education ବା ଏନ୍ସିଟିଇ ଏହି ପାଠ୍ୟକ୍ରମ ପ୍ରସ୍ତୁତ କରିଛି, ଯାହାଦ୍ୱାରା ଛାତ୍ରଛାତ୍ରୀ ଶିକ୍ଷକ କ୍ଷେତ୍ରରେ ଡିଗ୍ରୀ ହାସଲ କରିବା ସହିତ ଇତିହାସ, ଗଣିତ, ବିଜ୍ଞାନ, କଳା, ଅର୍ଥନୀତି, ବାଣିଜ୍ୟ ପରି ବିଷୟରେ ବିଶେଷ ଶିକ୍ଷା ପାଇପାରିବେ। ଆଇଟିଇବି କେବଳ ଅତ୍ୟାଧୁନିକ ଶିକ୍ଷାଦାନ ପ୍ରଦାନ କରିବ ନାହିଁ, ବରଂ ବାଲ୍ୟକାଳର ଯତ୍ନ ଓ ଶିକ୍ଷା, ଏ ମୂଳକ ସ୍ୱାକ୍ଷରତା ଓ ସଂଖ୍ୟା ଅନ୍ତର୍ଭୁକ୍ତ ଶିକ୍ଷା, ଭାରତ ଓ ଏହାର ମୂଲ୍ୟବୋଧ, ନୈତିକତା, କଳା, ପରମ୍ପରା ଉପରେ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିବା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରେ ଶିକ୍ଷାଦାନକୁ ବୃତ୍ତିଗତ ଭାବରେ ଗ୍ରହଣ କରିବାକୁ ଆଗ୍ରହୀ ରହିଥିବା ସମସ୍ତ ଛାତ୍ରଛାତ୍ରୀ ଆଇଟିଇବି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିପାରିବେ। ଏହି ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ଦ୍ୱାରା ଛାତ୍ରଛାତ୍ରୀ ବହୁ ପରିମାଣରେ ଉପଯୁକ୍ତ ହେବେ, କାରଣ ସେମାନେ ବର୍ତ୍ତମାନର ବିଏଡ୍ ପାଇଁ ଆବଶ୍ୟକୀୟ ପାରମ୍ପରିକ 5 ବର୍ଷ ପରିବର୍ତ୍ତେ ଏହାକୁ 4 ବର୍ଷରେ ଶେଷ କରିପାରିବେ। ଏମାନଙ୍କର ଗୋଟିଏ ବର୍ଷ ବଞ୍ଚିବ। 2022 ଆଉ 23 ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଥିବା ଆଇଟିଇବି 4 ବର୍ଷିଆ ପାଠ୍ୟକ୍ରମରେ ନାମ ଲେଖାଇବା ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହାକୁ ନାମ ଲେଖାଇବ। ପାକିସ୍ତାନର ବିଜୟ ଉତ୍ସବ ପାଳନ କରି ଶିକ୍ଷୟିତ୍ରୀ ଗିରଫ। କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ରେ ଭାରତ ବିରୋଧରେ ପାକିସ୍ତାନକୁ ବିଜୟକୁ ନେଇ ଉତ୍ସବ ପାଳନ କରିଥିବା ରାଜସ୍ଥାନ ଉଦୟପୁରର ଜଣେ ଶିକ୍ଷୟିତ୍ରୀଙ୍କୁ ପୁଲିସ ଗିରଫ କରିଛି। ଗିରଫ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ନସିଫା ଅଟ୍ଟାରୀ। ବୁଧବାର ପୁଲିସ ନସିଫାଙ୍କୁ ଆଇପିସି ଧାରା 153 ବିରେ ଗିରଫ କରିବା ସହିତ ତାଙ୍କ ମୋବାଇଲ ଫୋନ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ଗିରଫ ପରେ ଜେଲକୁ ପଠାଇ ଦିଆଯାଇଛି ନୀରଜ ମୋଦି ନାମକ ଏକ ଘରୋଇ ବିଦ୍ୟାଳୟର ଶିକ୍ଷୟିତ୍ରୀ। ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ଚାକିରିରୁ ବିଦା କରିଦେଇଛନ୍ତି। ଭାରତ ବିରୋଧରେ ପାକିସ୍ତାନ ବିଜୟ ହାସଲ କରିବା ପରେ ନସିଫା ବିଜୟ ଉତ୍ସବ ପାଳନ ପୂର୍ବକ ଏହାକୁ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ପଠାଇଥିଲେ। ଏନେଇ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିଲା। ଦେଶରେ ସ୍ୱତନ୍ତ୍ର ବ୍ୟବସ୍ଥା ଆବଶ୍ୟକ କରୁଥିବା ପିଲାମାନଙ୍କ ପାଇଁ ନିୟମିତ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଜରୁରୀ ହୋଇପଡ଼ିଛି। ତେଣୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ସ୍ୱତନ୍ତ୍ର ଶିକ୍ଷକ ପଦବୀ ପୂରଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରିହାବିଲିଟେସନ କାଉନସିଲ୍ ଅଫ୍ ଇଣ୍ଡିଆ ନିକଟରେ ସ୍ୱତନ୍ତ୍ର ଶିକ୍ଷକ ପଦବୀ ପାଇଁ 1,20,721 ଜଣ ନାମ ପଞ୍ଜୀକରଣ କରିଥିଲା ବେଳେ ସେମାନଙ୍କ ମଧ୍ୟରେ ଓଡ଼ିଶାରୁ ରହିଛନ୍ତି 5966। ପିଲା ଓ ଶିକ୍ଷକ ଆନୁପାତିକ ହାରରେ ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିୟମିତ ନିଯୁକ୍ତି ଦେବାକୁ ରାଜ୍ୟଗୁଡ଼ିକୁ ସର୍ବୋଚ୍ଚ ଅଦାଲତ କହିଛନ୍ତି। National Council of Teachers Education ବା NCTE ଦ୍ୱାରା ପଞ୍ଜୀକୃତ ଏବଂ ସ୍ୱୀକୃତିପ୍ରାପ୍ତ ଶିକ୍ଷକଙ୍କ ଥଇଥାନ ଜରୁରୀ ହୋଇପଡ଼ିଛି। ୟୁନିଫାଏଡ୍ ଡିଷ୍ଟ୍ରିକ୍ଟ ଇନଫର୍ମେସନ୍ ସିଷ୍ଟମରୁ ମିଳିଥିବା ତଥ୍ୟ ଅନୁସାରେ ସାରା ଦେଶରେ 22.5 ଲକ୍ଷ ସ୍ୱତନ୍ତ୍ର ଆବଶ୍ୟକତା ଥିବା କରୁଥିବା ପିଲା ବା CWSN ପିଲା ଅଛନ୍ତି। ସେମାନଙ୍କ ପାଇଁ ମାତ୍ର 4.33 ଲକ୍ଷ ସାଧାରଣ ଶିକ୍ଷକ ପ୍ରଶିକ୍ଷଣ ପାଇଛନ୍ତି। ଏହା ସହିତ ଏହି ଶିକ୍ଷକମାନେ ସାଧାରଣ ପିଲାଙ୍କୁ ମଧ୍ୟ ପଢ଼ାଉଛନ୍ତି। ଅନ୍ୟପକ୍ଷରେ CWSN ପାଇଁ ଦେଶରେ ଏବେ ମାତ୍ର 28,535 ସ୍ୱତନ୍ତ୍ର ଶିକ୍ଷକ ରହିଛନ୍ତି, ଯାହାକି ଆବଶ୍ୟକତାଠାରୁ ବହୁତ କମ୍ ବୋଲି ବିଚାରପତି AM Khanwilkar, Dinesh Maheshwari ଏବଂ CT ରବି କୁମାରଙ୍କୁ ନେଇ ଗଠିତ ଖଣ୍ଡପୀଠ ଉଲ୍ଲେଖ କରିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ପକ୍ଷରୁ ଦିଆଯାଉଥିବା ଏହି ନିର୍ଦ୍ଦେଶକୁ ଯେପରି ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତୃପକ୍ଷଙ୍କୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବାର ସୁପାରିଶ କରାଯିବ, ଏ ସହିତ ଆସନ୍ତା ଫେବୃଆରୀ ଶେଷ ସୁଦ୍ଧା ରିପୋର୍ଟ ପ୍ରଦାନ କରିବା ପାଇଁ ରାଜ୍ୟ ଆୟୋଗଙ୍କୁ ଖଣ୍ଡପୀଠ କହିଛି। ଏପରି କି ଭିତ୍ତିଭୂମି ଥିବା ସାଧାରଣ ବିଦ୍ୟାଳୟଗୁଡ଼ିକରେ CWSN ପିଲାଙ୍କୁ ଉପଯୁକ୍ତ ଶିକ୍ଷାଦାନ ଏବଂ ଏଥିପାଇଁ ଶିକ୍ଷକ ଓ କର୍ମଚାରୀଙ୍କୁ ଯେପରି ବାଧ୍ୟତାମୂଳକ ପ୍ରଶିକ୍ଷଣ ଦିଆଯାଇପାରିବ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେବାକୁ ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ୱାନ୍ ପୋର୍ଟାଲରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଏଣିକି ରାଜ୍ୟ ମାଧ୍ୟମିକ ଶିକ୍ଷା ବୋର୍ଡର ବିଭିନ୍ନ ପ୍ରମାଣପତ୍ର ଓଡ଼ିଶା ୱାନ୍ ପୋର୍ଟାଲରେ ଉପଲବ୍ଧ ହେବ। ଗୋଟିଏ କ୍ଲିକ୍ରେ ଛାତ୍ରଛାତ୍ରୀ ପୋର୍ଟାଲରୁ ମାଟ୍ରିକ ସାର୍ଟିଫିକେଟ୍, ମାର୍କସିଟ୍ ଆଉ ଡୁପ୍ଲିକେଟ୍ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆଦି ପାଇପାରିବେ। ତେବେ ଛାତ୍ରଛାତ୍ରୀ www.odisha1.gov.in ମାଧ୍ୟମରେ ଲଗ୍ଇନ୍ କରି ନିଜ ସାର୍ଟିଫିକେଟ୍ ଓ ମାର୍କସିଟ୍ ପାଇପାରିବେ ବୋଲି ସୂଚନା ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଜଣାଇଛି। ସୂଚନାଯୋଗ୍ୟ, ଓଡ଼ିଶା ୱାନ୍ ପୋର୍ଟାଲ ହେଉଛି ରାଜ୍ୟ ସରକାରଙ୍କର ଏକୀକୃତ ନାଗରିକ ପୋର୍ଟାଲ। ଏହି ପୋର୍ଟାଲ ମାଧ୍ୟମରେ ଜନସାଧାରଣ ରାଜ୍ୟ ସରକାରଙ୍କର ସମସ୍ତ ସେବା ଓ ଯୋଜନା ସମ୍ପର୍କରେ ତଥ୍ୟ ପାଇପାରିବେ। ଏହା ସହିତ ବିଭିନ୍ନ ଯୋଜନା ପାଇଁ ହିତାଧିକାରୀ ମଧ୍ୟ ଆବେଦନ ମଧ୍ୟ କରିପାରିବେ। Government of Odisha General Administration and Public Grievance Department, ଆପଣ ଲକ୍ଷ୍ୟ କରୁଛନ୍ତି, ଚିଠି ନମ୍ବର ଅଛି 28843, ତାରିଖ 29/10/2021ର ଚିଠି। ଆପଣଙ୍କର ଶ୍ରୀ ଗଙ୍ଗାଧର ସାହୁ IAS, ଯିଏକି ଡାଇରେକ୍ଟର ଅଛନ୍ତି PG cum ex officio Additional Secretary to Government ଚିଠି କରିଛନ୍ତି ଏବଂ ସମସ୍ତ ସେକ୍ରେଟାରୀ, ସମସ୍ତ ଡିପାର୍ଟମେଣ୍ଟ, ତା ସହିତ ବିଭିନ୍ନ heads of department, revenue divisional commissioner, all କଲେକ୍ଟରଙ୍କୁ ଯେଉଁ ଚିଠି ହେଇଛି ଆପଣ ଲକ୍ଷ୍ୟ କରୁଥିବେ। ସବଜେକ୍ଟ ଅଛି "Go live of Janasunani, the new public grievance redressal system"। ଆପଣ ନିଶ୍ଚିତ ଭାବରେ ନୂଆ ଗୋଟେ ରେଡ୍ରେସାଲ ସିଷ୍ଟମ ହେଇଛି, ଯେଉଁଟାକି ଜନଶୁଣାନିର ଗୋଟେ ଆପ୍ଲିକେସନ ଲଞ୍ଚ ହେଇଛି। ଆପଣଙ୍କର ସମସ୍ତ ପ୍ରକାର କମ୍ପ୍ଲେନ୍ ସେଠାରେ ଦେଖେଇ ପାରିବେ, ଦର୍ଶାଇ ପାରିବେ। ଆଉ ଆପଣ ଲକ୍ଷ୍ୟ କରନ୍ତୁ କ'ଣ ସେଥିରେ ଉଲ୍ଲେଖ ରହିଛି। "In inviting a reference to the subject cited above, I am directed to say that Janasunani portal will go live with effect from 1st November 2021." ତେଣୁ 1 ନଭେମ୍ବର 2021ରୁ ଏଇ ପୋର୍ଟାଲଟି ଉନ୍ମୋଚିତ ହେବ ଏବଂ ଏହା ସହିତ ଆପଣ ସବୁ ପ୍ରକାର କମ୍ପ୍ଲେନ୍ ଏଥିରେ ଆପଣ ଦରଜ କରିପାରିବେ। The legacy data of e Abhiyog application will be migrated to Janasunani application. ତେଣୁ ଆପଣଙ୍କର ଯେଉଁ ସରକାରଙ୍କ ଅଧୀନରେ ଅଛି ଇ ଅଭିଯୋଗ ଆପ୍ଲିକେସନ୍ ଥିଲା, ତାକୁ ମାଇଗ୍ରେସନ୍ କରାଯାଇଛି ଏବଂ ଜନଶୁଣାନି ଆପ୍ଲିକେସନକୁ ମାଇଗ୍ରେଟ୍ କରାଯାଇଛି। ତ ଆପଣ ଆଉ ଇ ଅଭିଯୋଗ ମାଧ୍ୟମରେ ଆପଣଙ୍କ ସରକାରଙ୍କ ପାଖରେ ଯେଉଁ କମ୍ପ୍ଲେନ୍ କହୁଥିଲେ, କମ୍ପ୍ଲେନ୍ ଦରଜ କରୁଥିଲେ, ତ ତାକୁ ପରିବର୍ତ୍ତନ କରାଯାଇଛି ଏବଂ ଜନଶୁଣାନି ଆପ୍ଲିକେସନ୍ ମାଧ୍ୟମରେ ଆପଣ ଆପଣଙ୍କର କମ୍ପ୍ଲେନ୍କୁ ଦରଜ କରିପାରିବେ, which may take 7 to 10 days, ଯେଉଁଟାକି ଆପଣଙ୍କୁ 7ରୁ 10 ଦିନ ସମୟ ନେଇପାରେ। During this period, status of the pending grievance will not be available in the new portal. ଯେଉଁ ପେଣ୍ଡିଂ ଯେଉଁଗୁଡ଼ାକ ଷ୍ଟାଟସ୍ ଥିଲା, ଆପଣ ପୁରୁଣା ଯେଉଁ କମ୍ପ୍ଲେନ୍ ଗୁଡ଼ାକ ଦେଇଥିଲେ, ତ ସେଥିରେ ନ୍ୟୁ ପୋର୍ଟାଲରେ ସେଗୁଡ଼ାକ ଆଭେଲେବୁଲ୍ ହେଇପାରିବନି। Hence, a pop message will be displayed in the Janasunani portal to this effect of information of the user. ତ ନିଶ୍ଚିତ ଭାବରେ ଆପଣ ଯଦି ସେ ତାହାକୁ ସର୍ଚ୍ଚ କରୁଛନ୍ତି, ତ ନିଶ୍ଚିତ ଭାବରେ ଆପଣ ପପ୍ ମେସେଜ ପାଇପାରିବେ। However, new grievance can be lodged during this period. ତ ନିଶ୍ଚିତ ଭାବରେ ଯେକୌଣସି ନୂଆ କମ୍ପ୍ଲେନ୍କୁ ଆପଣ ସେଥିରେ ଦରଜ କରିପାରିବେ। The access from http cmgcodisha.gov.in will be redirected to the new portal http/janasunani.odisha.gov.in. ତ ନିଶ୍ଚିତ ଭାବରେ ଆପଣ ଯେଉଁ CM grievance, ଯେଉଁଟା ଚିଫ୍ ମିନିଷ୍ଟର ଗ୍ରିଭେନ୍ସରେ ଯେଉଁ ଆପଣ ଦେଉଥିଲେ, ଆପଣ କମ୍ପ୍ଲେନ୍ ଦରଜ କରୁଥିଲେ, କମ୍ପ୍ଲେନ୍ ଦେଉଥିଲେ, ତ ନିଶ୍ଚିତ ଭାବରେ ତାହା ଜନଶୁଣାନି odisha.gov.inକୁ ନିଶ୍ଚିତ ଭାବରେ ତାକୁ ଚେଞ୍ଜ କରାଯାଇଛି ଏବଂ 1/11/2021 ତାରିଖରୁ ତାକୁ ଚେଞ୍ଜ କରାଯିବ। 1/11ରୁ ଆପଣ ଆଉ ସିଏମ୍ ଓଡ଼ିଶାରେ ବା ଯେଉଁ ଆପଣ ଆପ୍ଲିକେସନ୍ ଅନ୍ୟ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଯେଉଁ ଦେଉଥିଲେ, ଯାହାକି ତାକୁ ଚେଞ୍ଜ କରାଯାଇଛି। ଏବଂ ଇ ଅଭିଯୋଗ ଆପ୍ଲିକେସନ୍ ଆପଣ ଯେଉଁଟାକି ଇ ଅଭିଯୋଗ ସାଇଟ୍ରେ ଆପଣ ଯାଇ ଆପଣଙ୍କର କମ୍ପ୍ଲେନ୍ ଦେଉଥିଲେ, ତ ନିଶ୍ଚିତ ଭାବରେ ତାକୁ ଚେଞ୍ଜ କରାଯାଇଛି। ଯଦି ଆପଣ ସେଠାକୁ ଯାଉଛନ୍ତି ତ ଆପଣଙ୍କ ଆପ୍ଲିକେସନ୍ ଆଉ ଖୋଲିବ ନାହିଁ। ତ ଜନଶୁଣାଣି odisha.gov.inକୁ ଆପଣ ଯିବେ, ଯାହାକି 1/10/2011ରୁ 1/10/2021ରେ ତାକୁ ଖୋଲାଯାଇଛି। ଏବଂ the e ଅଭିଯୋଗ domain will be maintain with the redirection facility for 3 months till formalization of the user regarding the new portal. The department are hereby requested to intimate the heads of the autonomous body agencies coming under the regarding the GoLive Janasunani portal and the collectors are hereby requested to intimate the following. ତ ନିଶ୍ଚିତ ଭାବରେ ଇଏ ସରକାରଙ୍କର ନୂଆ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି ଏବଂ ଇ ଅଭିଯୋଗ ଯେଉଁ ଥିଲା ଯାହାକୁ ପରିବର୍ତ୍ତନ କରାଯାଇଛି ଏବଂ ସିଏମ୍ଜି ଓଡ଼ିଶା ଯେଉଁ ଆପଣ ସିଏମ୍ ଗ୍ରିଭେନ୍ସରେ ଯେଉଁ କମ୍ପ୍ଲେନ୍ ଦେଉଥିଲେ ତାକୁ ପରିବର୍ତ୍ତନ କରାଯାଇଛି। ଜନଶୁଣାଣି odisha.gov.inକୁ ପରିବର୍ତ୍ତନ କରାଯାଇଛି ଏବଂ 1 ନଭେମ୍ବର, 1 ନଭେମ୍ବର 1 ତାରିଖରୁ ତାହା ପରିବର୍ତ୍ତନ କରାଯାଇଛି। ଏବଂ ଯଦି ଆପଣଙ୍କର କୌଣସି ପ୍ରକାରର ଅଭିଯୋଗ ଥାଏ, ନିଶ୍ଚିତ ଭାବରେ ଆପଣ କମ୍ପ୍ଲେନ୍ କରିପାରିବେ। ତ ଗ୍ରିଭେନ୍ସ ଅଫ୍ ଯେଉଁ ରହିଛି ଆପଣଙ୍କର Government of Odisha General Administration of Public Department ଚିଠି କରିଛି ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ଚିଠି ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଆପଣଙ୍କ ପାଇଁ ଆଜି ମୁଖ୍ୟ ଖବର ଅଟେ। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।